ବଲିଉଡ ଫିଲ୍ମରେ କେମିତି ସୁଟିଂ କରାଯାଏ କିସିଂର ସିନ୍? ତେବେ ସିରିଏଲ କିସର ଇମରାନ ହାସମି କଲେ ବଡ଼ ଖୁଲାସା। ବଲିଉଡ ଅଭିନେତା ଇମରାନ ହାସମି ଅନେକ ଫିଲ୍ମ କରିଛନ୍ତି। ସେ ତାଙ୍କର ସମସ୍ତ ଫିଲ୍ମ କିସ୍ ସିନ୍‌ରୁ ହିଁ ଆରମ୍ଭ କରିଥାନ୍ତି। ପୂର୍ବରୁ ବଲିଉଡରେ ଇମରାନ ହାସମିଙ୍କୁ ସିରିଏଲ କିସର ବୋଲି କୁହାଯାଏ। ଏହାକୁ ନେଇ ସେ କହିଛନ୍ତି ଯେ ରିଅଲ ଲାଇଫରେ ସେ ସେପରି ନୁହନ୍ତି। କିସିଂ ସିନ୍ କେବଳ ଫିଲ୍ମର ସ୍କ୍ରିପ୍ଟର ଚାହିଦା ବଢ଼ାଇବା ପାଇଁ ସେ କରିଥାନ୍ତି। ଏକ ଇଣ୍ଟରଭ୍ୟୁରେ ଇମରାନ ହାସମି କହିଛନ୍ତି ଯେ ଫିଲ୍ମରେ କିପରି ଇଣ୍ଟିମେଟ୍ ସିନ୍ ସୁଟିଂ ହୋଇଥାଏ, ସେ ଏହା ଉପରେ ଖୋଲାଖୋଲି ଭାବେ କହିଛନ୍ତି। କେବଳ କିସ୍ ସିନ୍ କଥା ବିଷୟରେ ମଧ୍ୟ ଆଲୋଚନା କରି କହିଛନ୍ତି ଯେ ଇମରାନ ହାସମି କହିଛନ୍ତି ଯେ ଫିଲ୍ମର ଇଣ୍ଟିମେଟ୍ ସିନ୍‌ଗୁଡ଼ିକ ଟେକ୍ନିକାଲ ଭାବରେ ସୁଟ୍ କରାଯାଏ। ଏହିପରି ବହୁତ କମ୍ ଲୋକଙ୍କ ମଧ୍ୟରେ ସେ ସିନ୍‌ଗୁଡ଼ିକ ସୁଟ୍ କରାଯାଏ। ଇମରାନ ହାସମି କହିଛନ୍ତି, ଏହି ସିନ୍ ସୁଟିଂ ସମୟରେ ସେଟ୍‌ରେ ବହୁତ କମ୍ ଲୋକ ଉପସ୍ଥିତ ରୁହନ୍ତି। ଫିଲ୍ମର ଅନ୍ୟ ସିନ୍ ସୁଟିଂ ସମୟ ଲୋକ ଉପସ୍ଥିତ ରୁହନ୍ତି, କିନ୍ତୁ କିସ୍ ସିନ୍ ବେଳେ କମ୍ ଲୋକଙ୍କ ମଧ୍ୟରେ ଫିଲ୍ମଟି ସୁଟିଂ କରାଯାଏ। ଏହା ସହ ଇମରାନ ହାସମି ଏପରି ମଧ୍ୟ କହିଛନ୍ତି ଯେ ବେଳେବେଳେ କିସ୍ ସିନ୍ ସୁଟିଂ କରିବା ପାଇଁ ହିରୋଇନମାନେ ରାଜି ହୋଇନାହାନ୍ତି। କେବଳ ସେହି ସିନ୍ ସୁଟ୍ କରାଯାଏ ନାହିଁ, ସେଗୁଡ଼ିକ ରିଅଲ ଭାବରେ ଦେଖାଇବା ପାଇଁ ଟେକ୍ନିକାଲ ଜରିଆରେ ସୁଟ୍ କରାଯାଇଥାଏ। ପରେ ଉଭୟଙ୍କ ସିନ୍ ପାଇଁ ଯୋଡ଼ି ଦିଆଯାଇ ଟେକ୍ନିକାଲ ଜରିଆରେ ଦର୍ଶକଙ୍କୁ ଦେଖାଯାଇଥାଏ। କିନ୍ତୁ ଦର୍ଶକମାନେ ଅନୁଭବ କରନ୍ତି କି ସେହି ସିନ୍ ସେମାନଙ୍କ ମଧ୍ୟରେ ସୁଟିଂ କରାଯାଇଛି। ଇମରାନ ହାସମି ଏହା ମଧ୍ୟ କହିଛନ୍ତି ଯେ ଅନେକ ଅଭିନେତ୍ରୀ ସିନ୍ କରିବା ପାଇଁ ରାଜି ହୋଇନଥାନ୍ତି। ସେ 2002 ମସିହାରେ ଫୁଟପାଥ ଫିଲ୍ମ ସହିତ ବଲିଉଡକୁ ଡେବ୍ୟୁ କରିଥିଲେ। ତଥାପି ସେତେବେଳେ ସେ ବହୁତ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି। ତେବେ ଇମରାନ ହାସମିଙ୍କୁ ସିରିଏଲ କିସର ବୋଲି ମଧ୍ୟ କୁହାଯାଇଥାଏ। ସେ ବହୁତ ଗୁଡ଼ିଏ ଫିଲ୍ମରେ କିସିଂର ସିନ୍ କରି ବହୁତ ସୁପରହିଟ୍ ହିରୋ ଭାବେ ପରିଚିତ ହୋଇଛନ୍ତି। କେବଳ ଇମରାନ ହାସମି ଏହା ପରେ ଏହି କଥାର ଖୁଲାସା କରିଛନ୍ତି। ସେ ଏକ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ଫିଲ୍ମରେ ହିରୋଇନମାନେ ଏହି ସିନ୍‌ଗୁଡ଼ିକ କରିବା ପାଇଁ ପ୍ରାୟ ରାଜି ନଥାନ୍ତି। ସେମାନଙ୍କୁ ଟେକ୍ନିକାଲ ଜରିଆରେ ସୁଟ୍ କରାଯାଏ ଅନ୍ୟ ଅନ୍ୟ ଭାଗରେ। ତେବେ ଏହି ଦୁହିଁଙ୍କୁ ଯୋଡ଼ି ଏକା ଭାବରେ ଦେଖାଯାଇଥାଏ, ଯାହାଦ୍ୱାରା ଲୋକମାନେ ଭାବିବେ ଯେ ଏହି ସିନ୍ ସେମାନଙ୍କ ମଧ୍ୟରେ ସୁଟିଂ କରାଯାଇଛି, ଯାହା ପ୍ରକୃତରେ ନୁହେଁ।